ଆଦରର ପିଲାମାନେ, ତମେ ସବୁ ଭଲ ଅଛ? ବହୁତ ଭଲ ଅଛ ନା? ତୁମକୁ ଧୂଳି କବିତାର ଦ୍ୱିତୀୟ ଭାଗକୁ ଆଜି ସ୍ୱାଗତ। ପ୍ରଥମ ଭାଗରେ ଆମେ ପଢିଥିଲେ ପଦ୍ୟଟିରେ ଧୂଳିକଣା ବିଶ୍ୱରେ ବହୁତ ଛୋଟ ହେଲେ ମଧ୍ୟ ଧୂଳି ତା ଜୀବନରେ କେବେ ବି କାହା ସହିତ ଅଭିମାନ କରେ ନାହିଁ, ତାହା ତୁମେ ଜାଣିଛ।
ତାହେଲେ ପିଲାମାନେ, ଏହି ପଦଟିକୁ ଆବୃତ୍ତି କରିବା ପୂର୍ବରୁ ଆମେ ପୂର୍ବ ପଦଟିରେ କ'ଣ ପଢ଼ିଥିଲେ, ସେହି ପଦଟିକୁ ମନେ ପକାଇ ଆବୃତ୍ତି କର। ହଁ, ବହୁତ ସୁନ୍ଦର ଆବୃତ୍ତି କଲ। ତାହେଲେ ବର୍ତ୍ତମାନ ଆମେ ସମସ୍ତେ ମିଶି ଆବୃତ୍ତି କରିବା। ଆକାଶ ତଳେ ଧୂଳି କଣା ମୁଁ, ବିଶ୍ୱେ ଅତି ସାନ, ଜୀବନେ ମୋର ନାହିଁ ତ କେବେ କା ସାଥେ ଅଭିମାନ। ଏହି ପଦଟି ଆମେ ପୂର୍ବ କ୍ଲାସରେ ପଢିଥିଲେ।
ଧୂଳି କବିତାର ନାରୀ କବି ବିଦ୍ୟୁତ ପ୍ରଭା ଦେବୀ ଧୂଳିକୁ ଜୀବନ୍ତ ରୂପ ଦେଇ ଧୂଳି ପାଖରୁ ଶିକ୍ଷା ପାଇବା ପାଇଁ ସମାଜକୁ ଏକ ସୁନ୍ଦର ଉଦାହରଣ ଦେଇଛନ୍ତି। ତାହେଲେ ଧୂଳି ବିଷୟରେ ଅଧିକ ଜାଣିବା ପାଇଁ ଆସ ଆମେ ପଢିବା ଧୂଳି କବିତାର ଦ୍ୱିତୀୟ ପଦ। ଜନ୍ତୁ ଜୀବ ସବୁରି ପାଦ ପୀଡ଼ଇ ନୀତି ମତେ, ନିର୍ବିକାରେ ତଥାପି ମୁହିଁ ପଡ଼ିଛି ଧରା ପଥେ, ପଡ଼ିଛି ଧରା ପଥେ।
ଆସ ପିଲାମାନେ, ଆମେ ସମସ୍ତେ ମିଶି ଏହି କବିତାଟି ଆବୃତ୍ତି କରିବା।
ଜନ୍ତୁ ଜୀବ ସବୁରି ପାଦ ପୀଡ଼ଇ ନୀତି ମତେ, ନିର୍ବିକାରେ ତଥାପି ମୁହିଁ ପଡ଼ିଛି ଧରା ପଥେ, ପଡ଼ିଛି ଧରା ପଥେ। ଆଚ୍ଛା ପିଲାମାନେ, ଧୂଳି ନିର୍ବିକାର ବୋଲି କାହିଁକି ଭାବୁଛ? ପ୍ରତିଦିନ ସୃଷ୍ଟିର ଜୀବଜନ୍ତୁ ନିଜର ପାଦ ଆଘାତରେ ତାକୁ ଅହରହ ପୀଡ଼ା ଦେଇଥାନ୍ତି। ସେହିମାନଙ୍କର ପଦାଘାତ ଜନିତ ପୀଡ଼ାକୁ ସେ ନିର୍ବିକାର ଭାବରେ ପଡ଼ି ରହିଛି। ସେ ନିଜର ମୁହଁ ଖୋଲି କାହାରିକୁ କିଛି ଅଭିଯୋଗ ଶୁଣାଏ ନାହିଁ, ବରଂ ଜୀବଜନ୍ତୁ ମାନଙ୍କୁ ଆପଣାର ସହନଶୀଳତା ଗୁଣ ଦେଖାଇ ପାରିଛି। କବି ଧୂଳିର ଜୀବନଧାରା ବିଷୟରେ ଆଲୋକପାତ କରିଅଛନ୍ତି। ଧୂଳିର ଚିରନ୍ତନ ସତ୍ୟକୁ କବିତା ମାଧ୍ୟମରେ ଏହି ପଦ୍ୟଟିରେ ଉପସ୍ଥାପନା କରିଅଛନ୍ତି। ଆମେ ବର୍ତ୍ତମାନ ପଢିବା ଧୂଳି କବିତାର ତୃତୀୟ ପଦ। ତାହେଲେ ଆମେ ଦ୍ୱିତୀୟ ପଦରେ ଜାଣିଗଲେ, ତାହେଲେ ତୃତୀୟ ପଦ ଏଇନା ଆମେ ବର୍ତ୍ତମାନ ପଢିବା। ଜଗତେ ମୋର କି ଯାଏ ଆସେ ଦୁଃଖେ ଅବା ସୁଖେ, ଏତିକି ଜାଣେ ବିଶ୍ୱ ଜୀବ ମିଶଇ ମୋର ବୁକେ, ମିଶଇ ମୋର ବୁକେ। ଜଗତ ବା ଏ ଦୁନିଆ ଚାଲିଥିବା ଦୁଃଖ ସୁଖରୁ ଧୂଳିକୁ କଣ ମିଳିବ? ସେ କାହାର ଦୁଃଖ ସୁଖରେ ଆଦୌ ଭାଗିଦାରୀ ନଥାଏ, କିନ୍ତୁ ପୃଥିବୀର ସେ ଗୋଟିଏ ସତ୍ୟ କଥାକୁ ମର୍ମେ ମର୍ମେ ଅନୁଭବ କରିଥାଏ। ସମଗ୍ର ବିଶ୍ୱର ଜୀବଜଗତ ନିଜକୁ ଯେତେ ବଡ଼ ବୋଲି ବିଚାର କଲେ ମଧ୍ୟ ଦିନେ ସେମାନଙ୍କର ମୃତ୍ୟୁ ହବ। ସେମାନଙ୍କର ମୃତ୍ୟୁ ହେଲା ପରେ ଶେଷରେ ସେମାନେ ଧୂଳିରେ ମିଶିଯିବେ। ଧୂଳି ଅନୁଭବ କରିଥିବା ଚିରନ୍ତନ ସତ୍ୟଟିର ମହତ୍ଵ ଖୁବ ତାତ୍ପର୍ଯ୍ୟପୂର୍ଣ୍ଣ। ଆସ, ଆମେ ଏଇ ଯୋଉ ଦିଟି ପଦ ଆମେ ପଢିଲେ, ସେଇ କବିତାରେ ଥିବା କିଛି ଶବ୍ଦର ଅର୍ଥ ଆମେ ଜାଣିବା। ଆଚ୍ଛା ପିଲାମାନେ, ପୀଡ଼ଇ କହିଲେ କଣ? ହଁ, କଷ୍ଟ ଦେବା। ଜନ୍ତୁ ଜୀବ, ତା ଅର୍ଥ କଣ? ଜୀବ ଜନ୍ତୁ। ତାପରେ ଆଉ ଗୋଟିଏ ଅଛି ସବୁରି। ସବୁରି କହିଲେ କଣ କହିଲ ଦେଖିଆ? ହଁ, ସମସ୍ତଙ୍କର। ଆଚ୍ଛା, ଆଉ ଗୋଟିଏ ହେଲା ନିର୍ବିକାର। ନିର୍ବିକାର ଅର୍ଥ କଣ? ନା ବିକାର ନଥିବା। ଧରା ପଥେ, ଆଉ ଗୋଟେ ଅଛି ଧରା ପଥେ, ତାର ଅର୍ଥ କଣ? ନା ପୃଥିବୀର ରାସ୍ତାରେ। ନୀତି, ନୀତି କହିଲେ କଣ? ହଁ, ସବୁ ଦିନ। ତାପରେ ଆଉ ଗୋଟେ ଅଛି ବୁକୁରେ। ବୁକୁରେ କହିଲେ କଣ ବୁଝୁଛ ତମେ? ହଁ, ଠିକ କହିଲ, ଛାତିରେ। ତାହେଲେ ଆମେ ଆଜି ପଢିଥିବା ପଦ୍ୟଟିର କିଛି ପ୍ରଶ୍ନର ଉତ୍ତରକୁ ଆଲୋଚନା କରିବା। ତମେ ମାନେ ସବୁ କହିବ, ବୁଝି ଯାଇଛ ସବୁ? ତେଣୁ ଆଚ୍ଛା କହିଲ ଦେଖି, ନିର୍ବିକାରେ ତଥାପି ମୁହିଁ ପଡିଛି ଧରା ପଥେ, ଏଇ ଯୋଉ ତମେ ପଢିଛ, ନିର୍ବିକାରେ ତଥାପି ମୁହିଁ ପଡିଛି ଧରା ପଥେ, କହିଲ ଦେଖି ଗଦ୍ୟରେ ଆମେ ଏହାକୁ କଣ ଲେଖିବା? ହଁ, ତମେ ଠିକ କହୁଛ, ମୁଁ ତଥାପି ନିର୍ବିକାର ଭାବରେ ଧରା ପୃଷ୍ଠରେ ପଡି ରହିଛି। ବହୁତ ସୁନ୍ଦର ଉତ୍ତର ଦଉଛ। ଆଚ୍ଛା, ତାହେଲେ ଆଉ ଗୋଟେ ମୁଁ ପ୍ରଶ୍ନ ଦଉଛି ତମକୁ, ପ୍ରଶ୍ନଟି ଆମେ ଆଲୋଚନା କରିବା। ତୁମମାନଙ୍କୁ ମୋର ଆଉ ଗୋଟିଏ ସୁନ୍ଦର ପ୍ରଶ୍ନ ରହିଛି। ସେଇ ପ୍ରଶ୍ନଟି ହେଲା, ସୃଷ୍ଟିର ଏ ଜୀବଜନ୍ତୁ ନିଜର ପାଦ ଆଘାତରେ ମତେ ଅହରହ ପୀଡା ଦଉଛନ୍ତି ବୋଲି କେଉଁ ପଦରେ କୁହାଯାଇଛି? ସେହି ପଦଟି ସ୍ୱସ୍ୱରରେ ଆବୃତ୍ତି କର। ହଁ, ତମେ କହିଲ। ହଁ, ବହୁତ ସୁନ୍ଦର ଗାଉଛ। ଆଉ ଦେଖ ସେ ପଦଟିରେ କଣ ଅଛି। ଜନ୍ତୁ ଜୀବ ସବୁରି ପାଦ ପୀଡ଼ଇ ନୀତି ମତେ, ପୀଡ଼ଇ ନୀତି ମତେ।
ହଁ, ବହୁତ ସୁନ୍ଦର ବୁଝି ଯାଇଛ ତାହେଲେ। ଆଉ ତାହେଲେ ଆଉ ଗୋଟିଏ ଶେଷ ପ୍ରଶ୍ନ ତମ ପାଇଁ। ଜୀବଜଗତ ଦିନେ ନା ଦିନେ ମୋ ବୁକୁରେ ମିଶିଯାଏ ବୋଲି କେଉଁ ପଦରେ କୁହାଯାଇଛି? ସେହି ପଦଟି ଆବୃତ୍ତି କର। ହଁ, ତମେ କହିଲ। ହଁ ଝିଅ, ତମେ କୁହ, ତମେ କୁହ। ଆଚ୍ଛା, ଆଉ ବହୁତ ସୁନ୍ଦର ବୋଲୁଛ। ଆଉ ତାହେଲେ ସେ ପଦଟି ଆମେ ମଧ୍ୟ ବୋଲିବା। ଏତିକି ଜାଣେ ବିଶ୍ୱଜୀବ ମିଶଇ ମୋର ବୁକେ। ହଁ, ତାହେଲେ ଆଜି ପାଇଁ ଆମେ ଏତିକି ରଖିବା। ପରବର୍ତ୍ତୀ ଧୂଳି କବିତାଟାକୁ ପରବର୍ତ୍ତୀ ଭାଗରେ ଆମେ ଆଲୋଚନା କରିବା। ଧନ୍ୟବାଦ।